ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୋର ଦ୍ୱିତୀୟ ନମ୍ବର ଏପିସୋଡ଼। ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ ଧନ ଲାଭ ବିଷୟରେ କହିବି, ଯେଉଁଟାକି ମୁଁ ଗତ ଏପିସୋଡ଼ରେ ଆପଣଙ୍କୁ ଜଣେଇଥିଲି। ଯେତିକି ଆପଣ ପରିଶ୍ରମ କରିକି କମାଣି କରୁଛନ୍ତି, ଆପଣଙ୍କର ସେଇଟା ଯେଉଁ ଖର୍ଚ୍ଚ ହେଇଯାଉଛି, ତା ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆପଣ କ'ଣ କରନ୍ତୁ ନା, ଯେତିକି ମୋର ସ୍ତ୍ରୀ ମା ଭଉଣୀମାନେ ଅଛନ୍ତି, ମୁଁ ତାଙ୍କ ପାଇଁ ଏଇଟା କହୁଛି। ଆଉ ଯେଉଁ ଭାଇମାନେ, ବାପାମାନେ, ସେମାନେ ବି କରିପାରିବେ ଏଇଟା। ଦେଖନ୍ତୁ, ୟାର ମାଧ୍ୟମଟା ହେଉଛି ଉତ୍ତର ଦିଗକୁ ସବୁବେଳେ ଆପଣ ସଫା ରଖିବେ। ଆପଣଙ୍କ ଘର ଥାଉ କିମ୍ବା ଦୁଆର ମୁହଁ ଥାଉ କିମ୍ବା ଯାହା ବି ଥାଉ, ଉତ୍ତର ଦିଗରେ ଶ୍ରୀ ମାଙ୍କର ସେଇଟା ଆପଣଙ୍କ ଇନକମ୍ ସୋର୍ସ ଖୋଲିବା ରାସ୍ତାଟା। ଉତ୍ତର ଦିଗକୁ ଆପଣ ଟୋଟାଲି ସଫା ସଫା ରଖିବେ ଫାଷ୍ଟ, ପ୍ରଥମ କଥା। ଦ୍ୱିତୀୟ ନମ୍ବରରେ ହେଲା, ଆପଣ କ'ଣ କରନ୍ତୁ ନା, କେଶର, ମାର୍କେଟରେ ଯେଉଁ ଭୁଜପତ୍ର ମିଳୁଛି, ଗୋଟେ ଖଣ୍ଡେ ଭୁଜପତ୍ର ଆଣିବେ, କେଶର, କୁମକୁମ, ସିନ୍ଦୁର ଆଉ କର୍ପୂର, ଚାରିଟା ଜିନିଷକୁ ମିକ୍ସ କରିବେ। ସେଇଥିରେ କଞ୍ଚା କ୍ଷୀର ହେବ, କଞ୍ଚା କ୍ଷୀରରେ ମିକ୍ସ କରିକି ୟାକୁ ଖାଲି ଶ୍ରୀଂ ଲେଖନ୍ତୁ। କେଶ ଇଏ ଯେଉଁ ଭୁଜପତ୍ରରେ ଆପଣ ଖାଲି ଶ୍ରୀଂ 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 7 ଥର ଲେଖନ୍ତୁ। ଶ୍ରୀ ମାଙ୍କର ଶ୍ରୀଂ ଶ୍ରୀଂ ଲେଖିବେ, ଓଡ଼ିଆରେ ଲେଖିବେ, ଶ୍ରୀଂ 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 7 ଥର ଲେଖିବେ। ଆଉ ହେଇପାରୁଛି ତ ଡାଲିମ୍ବ କାଠିରେ ଲେଖନ୍ତୁ। ଡାଲିମ୍ବ କାଠି ଯଦି ନ ମିଳିଲା, ତାହେଲେ ଆପଣ ହାତରେ ଏଇ ଆଙ୍ଗୁଠିରେ ବ୍ୟବହାର କରିକି ଆପଣ ଶ୍ରୀଂ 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 ଲେଖିପାରିବେ। 7 ଥର ଲେଖନ୍ତୁ। ଯେଉଁଠି ଏଇଟା ୟାକୁ ଲେଖିବାର ଦିନ ହେଲା ସଂକ୍ରାନ୍ତି, ଅମାବାସ୍ୟା କିମ୍ବା କାଲି ସ୍ନାନ ପୂର୍ଣ୍ଣମୀ ହେଉଛି, ସେଥିପାଇଁ ମୁଁ ଆଜି ଆଗୁଆ ଗୋଟେ ଦିନ ଆଗରୁ ଛାଡ଼ୁଛି। ସ୍ନାନ ପୂର୍ଣ୍ଣିମାରେ ୟାକୁ ଲେଖନ୍ତୁ। କାଲି ହେଉଛି ଗୁରୁ ପୂର୍ଣ୍ଣମୀ, ଗୁରୁବାର ସ୍ନାନ ପୂର୍ଣ୍ଣମୀ, ପ୍ରଭୁ ଠାକୁରଙ୍କର କାଲି ହେଉଛି, ଜଗନ୍ନାଥଙ୍କର ବହୁତ ବଡ଼ ଦିନ। ତ ସେଇଥିପାଇଁ କାଲି ଆପଣ ଏଇ ୟାକୁ କଲେ ବହୁତ ଅତ୍ୟଧିକ ଆପଣ ୟା ଶୁଭ ଫଳ ପାଇବେ। ଅମାବାସ୍ୟା କରନ୍ତୁ, ସଂକ୍ରାନ୍ତି କରନ୍ତୁ, ଠିକ୍। ଯଦି ନ ପାଇଲେ, ତାହେଲେ ଆପଣ କୌଣସି ଶୁକ୍ଳ ପକ୍ଷ ଗୁରୁବାର ଦିନ ଏହାକୁ ଆରମ୍ଭ କରନ୍ତୁ। ଲେଖନ୍ତୁ, ଘରର ଦୁଆର ମୁହଁରେ ଗୋଟେ ବାନ୍ଧିକି ଆପଣ ଭୁଜପତ୍ରଟାକୁ ବାନ୍ଧିକି କିମ୍ବା ଗୋଟେ କବଚ କିମ୍ବା ତାବିଜ ଯେଉଁ କହୁଛନ୍ତି, ସେଇଥିରେ ଡେଉଁରିଆରେ ପୂରେଇକି ତାକୁ ଟାଙ୍ଗିକି ରଖନ୍ତୁ। ଘରର ଭିତର ପଟେ ଟାଙ୍ଗିକି ରଖିବେ, ବାହାର ପଟେ ନାହିଁ, ଭିତର ପଟେ ଟାଙ୍ଗିବେ, ଯେଉଁଟାକି ସକାଳୁ ସନ୍ଧ୍ୟା ଆପଣ ଧୂପ ଦେବେ। ଧୂପ ଦେଲା ପରେ ଆପଣ ତା ଫଳଟା ଶୀଘ୍ର ପାଇବେ। ଆଉ ଗୋଟେ କରିବେ, ଯେଉଁଠି କ୍ୟାସ୍ ରଖୁଛନ୍ତି ଆପଣ, ଯେଉଁଠି ପଇସା ରଖୁଛନ୍ତି, ଧନ ସଞ୍ଚୟ କରୁଛନ୍ତି, ସେଇଠି ଆପଣ ରଖିବେ। ତା ସାଙ୍ଗରେ ଯେଉଁଠି ଧନ ମାନେ ରଖୁଛନ୍ତି, ସେଇଥିରେ ଆପଣ କ'ଣ କରନ୍ତୁ ନା, ଟିକେ ନିର୍ମାଲ୍ୟ ପୂରେଇକି ଆପଣ ନିଜ ହାତରୁ କଏନ୍ ଗୋଟେ ପୂରେଇକି ତାକୁ ରଖନ୍ତୁ, ଯେଉଁଟାକି ଗୋଟେ ଟଙ୍କା ହେଲା ମାନେ କେବେ ବି ଖର୍ଚ୍ଚ କରିବେନି ଆପଣ ତାକୁ। ତାକୁ ବାନ୍ଧିକି ନାଲି କପଡ଼ାରେ ଆପଣ ତାକୁ ଯେଉଁଠି ଧନ ସଞ୍ଚୟ ହେବ ସେଠି ରଖନ୍ତୁ। ତାପରେ ତା ଫଳଟା ଆପଣ ନିଶ୍ଚୟ ପାଇବେ। ଧୂପ ଦୀପ ଦେଖାଇବେ। ଅଶୁଦ୍ଧି ଥିଲେ ମା ଭଉଣୀମାନେ ତାକୁ ଛୁଇଁବେନି। ତାପରେ ମୁଁ କହିବାକୁ ଚାହୁଁଛି ଯେ ଆପଣ ଯେଉଁ ମନ୍ତ୍ରଟା ମୁଁ କହୁଛି, ଆଜି ମୁଁ କହିବି ଦିବ୍ୟ ଚମତ୍କାରୀ ମନ୍ତ୍ରଟା ମା ଶ୍ରୀ ମା ଲକ୍ଷ୍ମୀଙ୍କର। ଆପଣ ୟାକୁ ଯେତେବେଳେ କରିବେ, ଉତ୍ତର ଦିଗକୁ ମୁହଁ କରିକି ବସିବେ। ତାପରେ କ'ଣ କରିବେ? ଶ୍ରୀ ମାଙ୍କୁ କଳ୍ପନା କରିବେ। ହେବ ଯଦି ଆପଣ ପାଖରେ ଧୂପ ଦୀପ ତ ନିଶ୍ଚୟ ଦେବେ ସବୁଦିନ। ତାପରେ ହେଇପାରେ ତ ପାଇବେ ଯଦି ଗୋଟେ ପଦ୍ମ ଫୁଲ ଦିଅନ୍ତୁ, ତାଙ୍କୁ ସମର୍ପଣ କରନ୍ତୁ। ଅରୁଆ ଚାଉଳରେ ଟିକେ ହଳଦୀ ମିଶାଇକି ତାଙ୍କୁ ଦେବେ। ହଳଦୀ ଚାଉଳରେ ତାଙ୍କର ଭାରି ପ୍ରସନ୍ନ। ସିଏ ହସନମୁଖୀ ମା, ସିଏ ସବୁବେଳେ ହସନମୁଖୀ ହେଇକି ରହିବେ, ଟିକେ ପ୍ରସନ୍ନ ହେଇଯିବ। ହଳଦୀର ଚାଉଳରେ ଟିକେ ତାଙ୍କ ପାଦ ତଲେ ଅର୍ପଣ କରନ୍ତୁ। ତାପରେ କ'ଣ କରନ୍ତୁ ନା, ତାଙ୍କୁ ଦୁବ ଘାସ ଯଦି କିଛି ପାଇଲେ ତାଙ୍କୁ ଦିଅନ୍ତୁ, ସେଇଥିରେ ପ୍ରସନ୍ନ। କିମ୍ବା ଗୁରୁବାର ଶୁକ୍ରବାର ଦିନ ଆପଣ ତାଙ୍କୁ ଶିବଙ୍କୁ ବେଲପତ୍ର ଦେବେ, ତ୍ରିଶାଖା ବେଲପତ୍ର, ଆଉ ଲକ୍ଷ୍ମୀ ମାଙ୍କୁ ବେଲପତ୍ର ଦେବେ। ବେଲ ଗଛରେ ତାଙ୍କର ଭାରି ଶ୍ରଦ୍ଧା, ବେଲପତ୍ର ଦିଅନ୍ତୁ, ସେଇଥିରେ ଦେଖିବେ ମା ପ୍ରସନ୍ନ ହେବେ। ମନ୍ତ୍ରଟା ମୁଁ କହୁଛି ଆପଣଙ୍କୁ, ଓମ୍ ଶ୍ରୀଂ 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 ଧନଂ ଦେହି ଧନଂ ଦାତ୍ରୀ ନମସ୍ତୁତେ। ଓମ୍ ଶ୍ରୀଂ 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 ଧନଂ ଦେହି ଧନଂ ଦାତ୍ରୀ ନମସ୍ତୁତେ। ଆପଣ ଏଇ ମନ୍ତ୍ରଟାକୁ ଆପଣ ଉତ୍ତର ଦିଗକୁ ମୁହଁ କରିକି ଜପନ୍ତୁ କଣ୍ଟିନ୍ୟୁ। ଦେଖିବେ କିଛି ନା କିଛି ଦିନ ଭିତରେ ୟାକୁ ପାଇ ୟାକୁ ମାନେ ନିଶ୍ଚୟ ୟାର ଫଳପ୍ରଦ ହେବ। ଯେଉଁ ମା ଭଉଣୀମାନେ ମାର୍ଗଶିର ମାସରେ ଯେଉଁ ପୂଜା କରୁଛନ୍ତି, ମା ଶ୍ରୀ ମାଙ୍କର ମାଣବସା ଗୁରୁବାର କରୁଛନ୍ତି, ଦର୍ଶକ ବନ୍ଧୁ, ମୁଁ ଏଇଟା ଏଇ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଜଣାଇବାକୁ ଚାହୁଁଛି। ମା ହେଉଛନ୍ତି, ଶ୍ରୀ ମା ହେଉଛନ୍ତି ଚଞ୍ଚଳା ଦେବୀ। ସିଏ ଅତି ମାନେ ଗୋଟେ ଜାଗାରେ ସ୍ଥିର ହେଇକି ରୁହନ୍ତିନି। ତ ସେଇଥିପାଇଁ ଯେ ଯିଏ ମା ଭଉଣୀମାନେ ଯେଉଁ ପୂଜା କରିଥିବେ, ବୁଧବାର ଦିନ ଏକ୍ସାଇଟ୍ ହେଇକି ଘର ଦ୍ୱାର ଇତ୍ୟାଦି ସଫାସଫି କରିକି ଯେଉଁ ଇଏ କରିଥିବେ, ତାଙ୍କ ସେଇ ମାଆଙ୍କ ପାଇଁ ହିଁ ଆସିବେ ବୋଲି ଯେଉଁ ଏକ୍ସାଇଟ୍ ହେଇକି କାଲି ଗୁରୁବାର ବୋଲି ପିଠାପଣା ଇତ୍ୟାଦି କରିବେ। କ'ଣ କି ପର ଘରକୁ ସେଦିନ କେହି ଯିବେନି। ହଁ, ଆପଣ ଛୁଆ ମାଧ୍ୟମରେ ପିଠା ପଠାଇ ପାରନ୍ତି କି ଆଉ କିଛି ଜିନିଷ ପଠାଇ ପାରନ୍ତି ପର ଘରକୁ, ହେଲେ ପାଖ ପଡ଼ୋଶୀ ଘରକୁ ସେଇ ସ୍ତ୍ରୀ ଲୋକମାନେ ଯେଉଁମାନେ ଉପବାସ କରିଥିବେ, ମାଆଙ୍କ ପାଇଁ ମାଣବସା କରିଥିବେ, ସେମାନେ କେବେ ଭୁଲରେ ବି ଯିବେ ନାହିଁ। ସିଏ ହେଉଛନ୍ତି ଚଞ୍ଚଲା ଦେବୀ। ତାଙ୍କ କାନ୍ଧରେ ମା ବାସ କରିଥିବେ, ଯେଉଁଟାକି ତାଙ୍କ ମାନେ ପର ଘରକୁ ଗଲେ ତାଙ୍କୁ ସିଏ ଚଞ୍ଚଲା, ତାଙ୍କର କ'ଣ ଗୋଟେ ଏମିତି ଜିନିଷ ତାଙ୍କ ଘରେ ଦେଖିଲେ ଲୋଭ। କାହିଁକି ସିଏ ବି ଗୋଟେ ଲେଡ଼ିଜ୍ ନା, ସ୍ତ୍ରୀ ଲୋକ, ମା ବି ହେଉଛନ୍ତି। ତ ତାଙ୍କର କ'ଣ ଗୋଟେ ମା ସ୍ତ୍ରୀ ଲୋକର ତ ସବୁ ଜିନିଷ ଉପରେ ଲୋଭ ରହୁଛି। କ'ଣ ଗୋଟେ ବି ତାଙ୍କ ଉପରେ ଲୋଭ, ତାଙ୍କ ଘରେ ଝୁଟି କାଟିବା ଲୋଭ ହେଲା କି ପଦ୍ମ ଫୁଲ ଦେଖିକି ଲୋଭ କି ଫୁଲ ବଗିଚା ଦେଖିକି ଲୋଭ ହେଲା, ତ ସିଏ ସେଠି ରହିଯିବେ। ମାନେ ଆପଣଙ୍କର ପୁଣି ଟିକେ ଟିକେ କିଛିଟା ଅଭାବ ହେବ। ତ ସେଇଥିପାଇଁ ଆପଣ ଯେଉଁ ଗୁରୁବାର କରୁଛନ୍ତି, ସେଇଦିନ ଭୁଲରେ ବି ଆପଣ କାହା ଘରକୁ ଯିବେ ନାହିଁ। ଆଉ ମନ୍ତ୍ରଟା ଜପ କଲେ ଯିବାର ମାନେ ସେଟା ନାହିଁ, ସେଟା କଣ୍ଟିନ୍ୟୁ କରିପାରିବେ ସେଇଥିରେ, ମାନେ ମୁଁ ମନା କରୁନି ଯାଆନ୍ତୁନି ବୋଲି। କେବଳ ଗୁରୁବାର ଦିନ ଆପଣ ମାନେ ପାଖ ପଡ଼ୋଶୀ ଘରକୁ ଯିବେ। ମୁଁ ସେଇଥିପାଇଁ ଆପଣଙ୍କୁ ମାନେ ଏଇ ମନ୍ତ୍ର ମାଧ୍ୟମରେ ମୁଁ ଏଇଟା ଆପଣଙ୍କୁ ଜଣେଇଲି। ଆପଣ ଏଇଟାକୁ କରନ୍ତୁ, ବିଶ୍ୱାସ କରନ୍ତୁ। ତାଙ୍କ ଶ୍ରୀମାଙ୍କର ପଦ୍ମଫୁଲ, ତାଙ୍କ ପାଦ, ତାଙ୍କ ଆଖିକୁ ଇଏ କରିକି ଇମାଜିନ୍ କରିକି କରନ୍ତୁ, ବିଶ୍ୱାସ କରିକି, ମାନେ ନିସ୍ୱାର୍ଥପର ହେଇକି, ମାନେ ଠାକୁରାଣୀ ମୋତେ ମୁଁ ଏଇଟା କଲେ ଦେଇଦେବେ ସେମିତି ଭାବନ୍ତୁନି। ଆପଣ କରନ୍ତୁ, 7 ଦିନରୁ ଆପଣ ଦେଖିବେ ଆପଣଙ୍କର କିଛି ନା କିଛି ଶୁଭ ଫଳ ପାଇବା ଆରମ୍ଭ ହେଇଯିବ। ଆପଣ ମୁଁ କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ, ପଠାଇବେ କି ଆପଣଙ୍କର କ'ଣ ହେଲା ଲାଭ କି କ'ଣ କ୍ଷତି ହେଲା, ଆପଣ ନିଶ୍ଚୟ ଇଏ ମୋତେ ପଠାଇ ପାରିବେ। ଶ୍ରୀମାଙ୍କର ମନ୍ତ୍ର ହେଲା, ଆସନ୍ତା ଏପିସୋଡ଼ରେ ମୁଁ ଆପଣଙ୍କୁ ଜଣେଇବି ଯେଉଁ ଝିଅମାନଙ୍କର ବାହାଘର ହେଇପାରୁନି ବୟସରୁ ଅଧିକ, ସେଇଟା ମୁଁ ଜଣେଇବି। ଆଉ ଶ୍ରୀମାଙ୍କର ମନ୍ତ୍ର କରନ୍ତୁ। ଏଇଥିରେ ଶ୍ରୀମା ଯେତେବେଳେ ଆପଣଙ୍କ ଘରେ ବିରାଜମାନ ହେବେ, କଲହ ହେବନି। 2 ନମ୍ବର ହେଲା, 1 ନମ୍ବର ତ କଲହ ହେବନି, 2 ନମ୍ବର ଯେଉଁ ହେଲା, ଆସ୍ତେ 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 ଆପଣଙ୍କ ଘରେ ଯେଉଁ ରୋଗ ଦେଖାଯାଉଥିବ ସେଇଟା ବି ବନ୍ଦ ହେଇଯିବ। ଆଉ ଉତ୍ତର ଦିଗରେ ଆପଣ ମିରରକୁ ମୁହଁ କରିକି ଦେଖନ୍ତୁନି କିମ୍ବା ଦକ୍ଷିଣ ଦିଗରେ ମିରର ଦେଖିବେନି। ଏଇଟା ମୁଁ ଆପଣଙ୍କୁ ମାନେ ଇଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଶ୍ରୀମାଙ୍କ ବିଷୟରେ ସରିଲା। ଆସନ୍ତା ଏପିସୋଡ଼ରେ ମୁଁ ଆପଣଙ୍କର ଯେଉଁ ଝିଅମାନଙ୍କର ବାହାଘର ହେଉନି ସେଇଟା ତ ମୁଁ କହିବି। ତାପରେ ମୋର କମେଣ୍ଟ ବକ୍ସରେ ଜଣେ ସ୍କୁଲ ବଏଜ୍ ଟିଟଲାଗଡ଼ରୁ ଜଣେ କହିଛନ୍ତି ଯେ ମୁଁ ଏ ମନ୍ତ୍ରଟା ଜପ କଲେ ମୁଁ ମ୍ୟାଡ଼ାମ୍ ଫଳପ୍ରଦ ହେବି କି ନାହିଁ, ସେ ପଠେଇଛନ୍ତି ମୋତେ। ଆପଣ ବିଶ୍ୱାସ କରିକି ଏଇ ମନ୍ତ୍ର ଓମ୍ ଶ୍ରୀଂ ହ୍ରିଂ ଗଂ ଗଣପତେ ନମଃ, ମୁଁ ଏ ମନ୍ତ୍ରଟା କହିଥିଲି, ଆପଣ ସେଇଟାକୁ ବିଶ୍ୱାସ କରିକି କରନ୍ତୁ। ଆପଣଙ୍କର ପାଠରେ ଲାଭ ହେବ କିମ୍ବା ଚାକିରି ଇତ୍ୟାଦି ହେଉନି, ସେଇଥିରେ ବି ଲାଭ ହେବ। ଆପଣ ମୋର ତୃତୀୟ ନମ୍ବର ଏପିସୋଡ଼ରେ ଦେଖିବେ ଯେଉଁ ଝିଅମାନେ ଭଉଣୀମାନଙ୍କର ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ସେଇଟା ମୁଁ ଆସନ୍ତା ଏପିସୋଡ଼ରେ କହିବି। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଲକ୍ଷ୍ମୀ ମାଙ୍କର ବିଷୟରେ କହିଲି, ଆପଣ ସେଇଟାକୁ ମାନେ ଠିକ୍ ଭାବରେ ଇଏ କରନ୍ତୁ। ଯଦି କିଛି ଅସୁବିଧା ହେଉଛି, ଯଦି କିଛି ବୁଝିପାରିବେନି, ତାହେଲେ ଏପିସୋଡ଼କୁ ଦୁଇଥର ତିନିଥର କଣ୍ଟିନ୍ୟୁ ଦେଖନ୍ତୁ। ଯଦି କିଛି ଅସୁବିଧା ହୁଏ, ତାହେଲେ ମୁଁ ଫାଷ୍ଟ ଏପିସୋଡ଼ରେ ମୋ ନମ୍ବରଟା ଛାଡ଼ିଛି, ଆପଣ ସେଇଥିରେ ମୋତେ ଯୋଗାଯୋଗ କରିପାରିବେ। ଜୟ ମାତା ଦି।